ବିଜେପିର ନିଲମ୍ବିତ ମୁଖପାତ୍ର ନୂପୁର ଶର୍ମାଙ୍କ ବୟାନକୁ ନେଇ ଉଠିଥିବା ବିବାଦ ଥମିବାର ନାଁ ଧରୁନି। ପଡ଼ୋଶୀ ଦେଶ ବାଂଲାଦେଶରେ ଆଜି ଏହି ଘଟଣାକୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଲୋକେ ରାଜଧାନୀ ଢାକାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ସାମଗ୍ରୀକୁ ବୟକଟ୍ କରିବାକୁ ମୁସଲିମ ବହୁଳ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ବିକ୍ଷୋଭକାରୀ। ଏଥିସହ ବିବାଦୀୟ ବୟାନ ଦେଇଥିବା ବିଜେପିର ଦୁଇ ମୁଖପାତ୍ରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବିଜେପିର ଦୁଇ ମୁଖପାତ୍ରଙ୍କୁ ନିଲମ୍ବିତ କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ନମାଜ ପାଠ କରିବା ପରେ ବିକ୍ଷୋଭକାରୀମାନେ ଢାକାରେ ବିକ୍ଷୋଭ କରିବାକୁ ବାହାରିଥିବା ଦେଖିବାକୁ ମିଳିଥିଲା। ବିଜେପିର ନିଲମ୍ବିତ ମୁଖପାତ୍ର ନୂପୁର ଶର୍ମାଙ୍କ ବୟାନକୁ ନେଇ ଉଠିଥିବା ବିବାଦ ଥମିବାର ନାଁ ଧରୁନି। ପଡ଼ୋଶୀ ଦେଶ ବାଂଲାଦେଶରେ ଆଜି ଏହି ଘଟଣାକୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଲୋକେ ରାଜଧାନୀ ଢାକାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ସାମଗ୍ରୀକୁ ବୟକଟ୍ କରିବାକୁ ମୁସଲିମ ବହୁଳ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ବିକ୍ଷୋଭକାରୀ। ଏଥିସହ ବିବାଦୀୟ ବୟାନ ଦେଇଥିବା ବିଜେପିର ଦୁଇ ମୁଖପାତ୍ରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବିଜେପିର ଦୁଇ ମୁଖପାତ୍ରଙ୍କୁ ନିଲମ୍ବିତ କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ନମାଜ ପାଠ କରିବା ପରେ ବିକ୍ଷୋଭକାରୀମାନେ ଢାକାରେ ବିକ୍ଷୋଭ କରିବାକୁ ବାହାରିଥିବା ଦେଖିବାକୁ ମିଳିଥିଲା।